ଯାହାକୁ ଟ୍ରେନ୍ କୁହ, ଆମେ କହୁ ତାକୁ ରେଳ। ତମେ ଯାହାକୁ ସୁପ୍ କୁହ, ଆମେ କହୁ ତାକୁ ଝୋଳ। ପାଠରେ ସିନା ଦୁର୍ବଳ, ଷାଠ ପ୍ରବଳ। ଓଡ଼ିଆ ଟୋକା ଖାଉ ଆମେ ଶାଗ ପଖାଳ। ମୋବାଇଲ କେଞ୍ଚି କେଞ୍ଚି ଆମ କଟେ ରାତି। ଓ ପାନ ଗୁଆ ଖଇର ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ହଁ, ପାନ ଗୁଆ ଖଇର ଗୁଆ କାତି, ଆମେ ସବୁ ଗଭର୍ଣ୍ଣରଙ୍କ ବଡ଼ ନାତି। ଧନ୍ୟବାଦ। ପ୍ରଥମେ ଧନ୍ୟବାଦ ଦେବି ଡେଲିଭରି ବୟ, ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କୁ। ଗୋଟେ ଭଲ ଫିଲ୍ମ କରିଛନ୍ତି। ଯାହା କମ୍ପ୍ଲେନ୍ ଥିଲା ଯେ ଓଡ଼ିଆରେ ଓଡ଼ିଆ ଫିଲ୍ମ ହେଉନାହିଁ, ନିଜ ମୌଳିକ କାହାଣୀ ନେଇ ଫିଲ୍ମ ହେଉନି, ତ ନିହାତି ତା'ର ଏକ ଉଦାହରଣ। ଫିଲ୍ମ ସହ ଗୀତ ମଧ୍ୟ ନିହାତି ଭଲ ହେଇଛି। ଏହା କହିବି ଯେ ଆପଣ ଫିଲ୍ମ ଦେଖିଲା ପରେ ଜାଣିବେ ଯେ ଗୀତ ବାଜିଲା ବେଳେ ଲୋକଙ୍କର କୋଉଭଳିଆ ଉତ୍ସାହ ଆଉ କୋଉଭଳିଆ ତାଳି ମାରୁଛନ୍ତି। ତା ଛଡ଼ା ଗୋଟେ ଅଲଗା ଜୋନର ସବୁ ଯେଉଁ ଫିଲ୍ମଟା, ତେଣୁ ସେଇ ହିସାବରେ ଆମେ ଗୀତ କରୁଛୁ। ଏମିତି ନାହିଁ ଗୋଟେ କମର୍ସିଆଲ ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ, ଗୋଟେ ଡ୍ୟାନ୍ସ ଗୀତ, ଏମିତି କିଛି ବି କରିନୁ। ଚାରି ଗୋଟି ଗୀତ, ଚାରୋଟି ପ୍ରକାର ଗୀତ କରାହେଇଛି। ଗୋଟିଏ ରୋମାଣ୍ଟିକ୍ ଗୀତ, ତାପରେ ହେଉଛି ଓକିଲମାନଙ୍କ ପାଇଁ ଗୋଟେ ଗୀତ, ତା ଛଡ଼ା ସ୍ୟାଡ଼ ଗୀତ ଗୋଟେ ଅଛି ଏବଂ ସବୁ ଗୀତ ଗୋଟେ ଫିଲ୍ମକୁ ଆଗକୁ ନେବାରେ ନିହାତି ସହାୟ ହେଇଛି। ଆଉ ମୁଁ ଏଇ ଗୀତରେ ବହୁତ ଆଶାବାଦୀ ଅଛି, ଆପଣମାନେ ନିହାତି ଫିଲ୍ମ ଏବଂ ଗୀତକୁ ଭଲ ପାଇବା ଦେବେ। ଆଉ ଏବେ ଯାହା ପରିସ୍ଥିତି ଉପୁଜିଛି ଫିଲ୍ମର ପରିସ୍ଥିତି, ଆପଣମାନେ ନିହାତି ଥରେ ହଲ୍କୁ ଆସି ଫିଲ୍ମ ଦେଖନ୍ତୁ ଏବଂ ପଇସା ଅସୁଲ ଫିଲ୍ମ। ନିହାତି କେଉଁ ଜାଗାରେ ଆପଣ ବୋର୍ ଲାଗିବନି। ଗୀତ ହୁଆ ଫିଲ୍ମ ହଉ, ଆପଣ ହଲ୍କୁ ଆସି ନିଶ୍ଚିତ ଫିଲ୍ମ ଦେଖନ୍ତୁ।
କିଏ କିଏ ଗୀତ ଗାଇଛନ୍ତି?
ଏଥିରେ ଗୀତ ଗାଇଛନ୍ତି ଉଦିତ ନାରାୟଣ, ହ୍ୟୁମାନ ସାଗର, ଋତୁରାଜ ଏବଂ ଓଡ଼ିଶାର ଏକମାତ୍ର ଅସୀମା ପଣ୍ଡା।